ନାହିଁ ଦିନ ମାନେ ନା ରାତି, ଯାହାକୁ ଯେମତ ଯାହା ଦରକାରେ ଆଗରେ ତାହାଙ୍କୁ ଦିଅନ୍ତି ନେଇ। ଭାଇ ତ ଭାଇ ମୋ ହିମାଂଶୁ ଭାଇ, ତାଙ୍କ ପରି ଭାଇ ଜଗତେ ନାହିଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ସହ ମିଶ୍ରଣ ପର୍ବ ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ମୁତାରିଫା ପଞ୍ଚାୟତ ଭୈରପୁର ତାରିଣୀ ପଡ଼ିଆଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ସହିତ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁରର ବିଜେଡି ନେତା ହିମାଂଶୁ ମହାନ୍ତିଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରୁ ହିମାଂଶୁ ଏକ ବିଶାଳ ରାଲିରେ ଆସିବା ସହିତ ମଞ୍ଚ ଉପରେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଦୀପ ପ୍ରଜ୍ୱଳନ ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ହିମାଂଶୁ ମହାନ୍ତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଅନେକ ହସ୍ପିଟାଲ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଏବଂ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଆଜି ବହୁ ପଞ୍ଚାୟତର କର୍ମୀମାନେ ହିମାଂଶୁଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବା ସହିତ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧ୍ରୁବ ମହାନ୍ତି, ରାଜୀବ ଷଡ଼ଙ୍ଗୀ, ବିଶ୍ୱଜିତ ଷଡ଼ଙ୍ଗୀ, ନିହାରଞ୍ଜନ ମଲ୍ଲିକ, ଅଶୋକ ବାଇ, ବିଷ୍ଣୁ ଦାସ, ଦେବାଶିଷ ସ୍ୱାଇଁ, କେଶବ ଚନ୍ଦ୍ର ପରିଡ଼ା, ନିବେଦିତା ସାହୁ, ଦେବାଶିଷ ମଲ୍ଲିକ, ଅନ୍ତର୍ଯାମୀ ସାହୁ, ସମୀର ଖିଲାର, ଅଶ୍ୱିନ ଷଡ଼ଙ୍ଗୀ, କରୁଣାକର ମହାପାତ୍ର, ପ୍ରଶାନ୍ତ ସାହୁ, ମଧୁସ୍ମିତା ମହାନ୍ତି, ତହୁର ଖାନଙ୍କ ସମେତ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ।
ବିଷ୍ଣୁ ପ୍ରସାଦ ରାଉତ, ଶାଳା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏକ ବିଶାଳ କାର୍ଯ୍ୟକ୍ରମ। ହିମାଂଶୁ ବାବୁଙ୍କର ଲୋକପ୍ରିୟତା ଏଭଳି ଭାବରେ ବୃଦ୍ଧି ପାଇଛି, ଆଜିର ଏହି କାର୍ଯ୍ୟକ୍ରମରୁ ତାହା ଜଳ ଜଳ ହେଇକି ଦେଖାଯାଉଛି। ଆଗାମୀ ନିର୍ବାଚନରେ ଆମେ ଆଶା କରୁଛୁ, ସେ ପୁରା ସ୍ୱତନ୍ତ୍ର ଭାବରେ ଗୋଟେ ପରିଚୟ ସୃଷ୍ଟି କରିବେ ଆମ ଟାଙ୍ଗୀ ସାଲେପୁର ନିର୍ବାଚନ।
କ'ଣ କହିବେ, ଆଜି କେତେ ଲୋକର ସମାଗମ ହେଇଛି?
ଆଜି ତ ବହୁତ ଲୋକ, କଳନା କରିହେବନି। ତଥାପି ଆମେ ଅନୁମାନ କରୁଛୁ, ଦୀର୍ଘ ଯେତିକି ଲାଗିଥିଲା ଲାଇନ୍ ଗାଡ଼ିର, 5000ରୁ ଉର୍ଦ୍ଧ୍ୱ ଲୋକ ବା କର୍ମୀ ଏଠି ଉପସ୍ଥିତ।
ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ ଗ୍ରହଣ କରନ୍ତୁ ଦୟାକରି। ସମସ୍ତ ଲିଡର ମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ ଗ୍ରହଣ କରନ୍ତୁ।
ସେମାନେ
ସମସ୍ତ ଲିଡର ମାନଙ୍କୁ ଅନୁରୋଧ କରୁଛି, ଆସନ ଗ୍ରହଣ କରନ୍ତୁ। ମିଶ୍ରଣ
ସମସ୍ତଙ୍କୁ ଡାକନ୍ତୁ, ସମସ୍ତେ।
ଯେଉଁଭଳି ଭାବରେ ଚାଲିଛି ବିଜୁ ଜନତା ଦଳ ନେତୃତ୍ୱରେ, ଆଜି ସେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆଜି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଟାଙ୍ଗୀ ସାଲେପୁର ମାଟିର ପୁଅ, ମଧୁ ମାଟିର ପୁଅ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଖୁବ୍ ଧୁମଧାମରେ ପାଳନ କରାଯାଇଛି ଏବଂ ବିକଳାଙ୍ଗମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ତାଙ୍କ ନେତୃତ୍ୱରେ କମ୍ବଳ ବଣ୍ଟନ ମଧ୍ୟ କରାଯାଇଛି।
ଅନ୍ତର୍ଯାମୀ।
ଆଜି ଆମର ପାଖାପାଖି 5000ରୁ ଅଧିକ ଲୋକଙ୍କର ସମାଗମ ହେଇଥିଲା। ଏଠାରେ ସମସ୍ତେ ଗୋଟେ ଆଗରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ପାର୍ଟି ସଚିବଙ୍କ ନେତୃତ୍ୱରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ବିକାଶର ଧାରା ସାରା ଓଡ଼ିଶାରେ ଚାଲିଛି, ସେ ବିକାଶର ଧାରା ସାଲେପୁରରେ ଠପ୍ ହେଇଯାଇଛି। କିନ୍ତୁ ଏହି ବିକାଶର ଧାରାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାରାକୁ ଆଗକୁ ନେବା ପାଇଁ, ଟାଙ୍ଗୀ ସାଲେପୁରକୁ ପୁଣି ଗୋଟେ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ କରିବା ପାଇଁ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପୁଣି ଥରେ ଭାଙ୍ଗି ଯାଇଥିବା ଘରକୁ ସଜଡ଼ା ଯାଉଛି। ବିଜୁ ଜନତା ଦଳକୁ ଟାଙ୍ଗୀ ସାଲେପୁରରେ ପୁଣି ସୁଗଠିତ କରାଯାଉଛି ଏବଂ ଆମେ ଆଶା କରୁଛୁ, 2024 ନିର୍ବାଚନରେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ବିଜୁ ଜନତା ଦଳକୁ ଜିତାଇବା ପାଇଁ ଆମେ ଟାଙ୍ଗୀ ସାଲେପୁରରେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ରହିବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।